ଭାଙ୍ଗିଗଲା ଖାଡ଼ି, ଏଠି ଗୋଟେ ଭାଙ୍ଗି ଯାଇଛି ହେଲା, ଏଠି ଗୋଟେ ଭିତରେ ଗୋଟେ ଭାଙ୍ଗି ଯାଇଛି ଦେଖ। ପାଞ୍ଚଟା ଖାଡ଼ି ଭାଙ୍ଗିଗଲା ଭାଇ। ଏ ଭାଇ ପୁରା ଦେଖ, ଆଉ ଟୋଟାଲି ଗଡ଼ୁନି ଚକା, ଆଉ ପୁରା ମଝି ରୋଡ଼ରେ ହିଁ ଖରାପ ହେଇଗଲା ଆଉ ଥରେ। ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥାଅ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଯାଉ, ଭଲସେ ରୁହ। ତ ମୋର ଆଜି ଡେ ନମ୍ବର 10। ଆସିକି ବରଗଡ଼ ପହଞ୍ଚି ଯାଇଥିଲି। ବରଗଡ଼ରେ ସେଇ ଭାଇଙ୍କ ଘରେ ଥିଲି, ଯେଉଁଟାକି ଆମ ରିଲେଟିଭ୍ ହେବେ, ତାଙ୍କ ଘରେ ଥିଲି। ତ ତାଙ୍କ ଘରୁ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ପଳେଇ ଆସିଛି। ଏବେ ଭାଇ ଏଇଠି ଅଛନ୍ତି, ଛାଡ଼ିବାକୁ ମୋତେ ଆସିଛନ୍ତି। ତ ସାର୍ମାନେ କିଛି ଦେଖା ହେଲେ, ଏଇଠି ଅଟକେଇଛନ୍ତି ଟିକେ। ଭଲ ପାଇବା ଦାରିଙ୍ଗବାଡ଼ିରୁ ଆସିକିରି ବରଗଡ଼ରେ ବି ଭଲ ପାଇବା ମିଳୁଛି। ତ ଏଇଟା ହିଁ ଏମିତି ଭଲ ପାଇବା ମିଳୁଥାଉ। ତ ଜୟ ଜଗନ୍ନାଥ। ତ ସାର୍ ଗୋଟେ ଦେଉଛନ୍ତି ବିସ୍କେଟ୍ ପ୍ୟାକେଟ୍ ଗୋଟେ, ଆଉ ଆମର ଗ୍ଲୁକୋଜ୍ ଗୋଟେ ବଡ଼ ପ୍ୟାକେଟ୍ଟେ ଦେଉଛନ୍ତି। ତ thank you sir, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଏତେ ଖରାରେ ଯାଉଛ ବୋଲେ କେନ୍ସି ବି ଜାଗାରେ ଆପଣଙ୍କୁ ମାନେ ଖରାରେ ଝାଉଁ ଝୁଆ ମାରବା ବହୁତ ସମ୍ଭାବନା ରହୁଛେ। ଏନର୍ଜି ଟିକେ ଗ୍ଲୁକୋଜ ବିସ୍କେଟ୍ ଟିକେ ରଖନ୍ତୁ ଆପଣ ଟିକେ। ଆପଣଙ୍କୁ ଭଲ ଲାଗିବ ଖରାରେ।
ଆଜ୍ଞା ସାର୍, ଜୟ।
Thank you.
ତ ଏଠି ଆମକୁ ଭାଇଙ୍କୁ ବାଏ ବାଏ କରିଦେବାର ଟାଇମ୍ ଆସିଯାଇଛି ହେଲା କି। ଭାଇ ଏତିକି ଯାଇ ପୁରା ଛାଡ଼ି ଆସିଥିଲେ ଭଲ। Thank you ଭାଇ।
ବାଏ ବାଏ ଭାଇ।
ବାଏ ବାଏ। ଚାଲ ଯିବା ସମ୍ବଲପୁର ମୋ ସହିତ, ସାଇକେଲ ଅଛି ଆଉ ଯିବା।
ନାଇଁ ଭାଇ।
ଚାଲ ଯିବା ହାରିବା। ହଁ, ହଉ, ବଢ଼ିଆ। ଏମିତି ସବୁବେଳେ ହସୁଥାଅ, ଜଗନ୍ନାଥ ତମ ପରିବାରକୁ ଭଲ ରଖିଥାନ୍ତୁ ଏବଂ ବହୁତ ବଢ଼ିଆ ହେଲ୍ପ କଲ, thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏଠୁ ତ ଭାଇ ମୋତେ ଛାଡ଼ି ଦେଉଛନ୍ତି, ଏଠୁ ମୁଁ ପଳେଇବି ସମ୍ବଲପୁର, ଭାଇ ପଳେଇବେ ତାଙ୍କ ଘରକୁ। ତ ଏଠି ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଗାଇସ୍, ମୁଁ ସମ୍ବଲପୁରରୁ ପାଖାପାଖି 20 କିଲୋମିଟର ଖଣ୍ଡେ, 20 ନାଇଁ 15 କିଲୋମିଟର ଖଣ୍ଡେ ପାଖାପାଖି ପଳେଇ ଆସିଲିଣି। ତ ଗଛ ଛାଇ ଦେଖିକି ରେଷ୍ଟ ନେଉଥିଲି, ଏଠି ଟିକେ ବସିଛି। ଆହୁରି ଗୋଟେ ଯାହାହେଲେ ବି ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେବି, ତାପରେ ସମ୍ବଲପୁର ବାହାରିବି। ଏଇଠୁ ତ ଆଉ 34 କିଲୋମିଟର ରହିଲା ସମ୍ବଲପୁର। ତ ଆଉ କିଛି ସମୟ ଏଠି ରେଷ୍ଟ ନେବି, ତାପରେ ବାହାରିବି। ତ ଗାଇସ୍, ଏଠୁ ପ୍ରାୟ ଘଣ୍ଟାଟି ରେଷ୍ଟ ନେଲା ପରେ ବାହାରି ପଡ଼ୁଛି ସମ୍ବଲପୁର ଅଭିମୁଖେ। ତ ଏଠୁ ଯିବା ଆମର ସମ୍ବଲପୁର। ଆଉ ସମ୍ବଲପୁର ଏଠୁ ରହିଲା ଆଉ 30 କିଲୋମିଟର କି 35 ହେବ। ତ ଶୀଘ୍ର ଯିବା। ସେଠୁ ରେଷ୍ଟ ନେଇକି ଆସି ସାରିଲା ପରେ ଆଉ ଗୋଟେ ଜାଗାରେ ମୁଁ ଅଟକିଥିଲି। ତ ଗାଡ଼ି ମଟର ସବୁ ଯିବା ଆସିବା ହେଉଛି, ବହୁତ ଖରା ହେଉଛି। ଆକ୍ଚୁଆଲି କହିବାକୁ ଗଲେ ବହୁତ ଖରା ହେଉଛି, ସେଥିପାଇଁ ଟିକେ ରହି ରହି ଯିବାକୁ ପଡ଼ୁଛି। ଏବାର ଟାଇମ୍ 2ଟା, ଖାଇନି ଏପର୍ଯ୍ୟନ୍ତ, କାରଣ ହୋଟେଲ ମିଳିନି ଏପର୍ଯ୍ୟନ୍ତ। ତ ଗାଡ଼ି ମଟର ସବୁ ଯିବା ଆସିବା ହେଉଛି, ପାଖରେ ପାଖରେ ଯାଉଛି, ଡର ଲାଗୁଛି। ତ ଆଗକୁ ଯିବା, ଦେଖିବା କେଉଁଠି କ'ଣ ମିଳୁଛି କି ନାହିଁ। ନହେଲେ ତ ମୋ ପାଖରେ ଅଛି ବିସ୍କେଟ୍ ଅଛି, ଛତୁଆ ଅଛି, ସବୁ। ତ ଗୋଟେ ହୋଟେଲକୁ ଆସିକି ପହଞ୍ଚି ଯାଇଛି। ସେଇଠି ଅଛି ଖାଇବାରେ ଭାତ, ଡାଲି, ଏଇଟା ହେଉଛି କୁନ୍ଦୁରୁ ଭଜାଟା, ଆଉ ଏଇଟା ଫୁଲକୋବି ତରକାରୀଟା, ଆଉ ପିଆଜ। ଏତିକିର ରେଟ୍ ହେଉଛି 80 ଟଙ୍କା ଭାଇରେ। ହୋଟେଲରୁ ଖାଇସାରିଲି। ଖାଇସାରିଲା ପରେ ଭାବିଲି କି ଟିକେ ଗାଧୋଇବା ବୋଲି ସେଠି, କିନ୍ତୁ ଆଉ ଭଲ ଲାଗୁନି, ଗାଧୋଇବାନି, ସିଧା ଯିବା ସମ୍ବଲପୁର। ସାଇକେଲ ଏଇଟା ମୁଁ ଖାଉଥିଲି ସିଜି ଢାବାରେ। ଖାଇବା ହେଭି ରେଟ୍ ନେଇଗଲା, 80 ଟଙ୍କା। ଖାଲି ଭାତ, ଡାଲି, ସେ କୋବି ତରକାରୀକୁ ଆଉ ସେ କୁନ୍ଦୁରୁ ଖାଲି ଭଜାଟା ଦେଲା। ଟେଷ୍ଟ ଥିଲା, କିନ୍ତୁ ପଇସା ହେଭି। ଏ ଭାଇ ପୁରା ଦେଖ, ଆଉ ଟୋଟାଲି ଗଡ଼ୁନି ଚକା, ଆଉ ପୁରା ମଝି ରୋଡ଼ରେ ହିଁ ଖରାପ ହେଇଗଲା ଆଉ ଥରେ। ଓ ଭାଇରେ, ପୁରା ଲାଗିଯାଇଛି ଏଇଟା ପୁରା, ଆଉ ପୁରା ଇଏ ଲାଗିଗଲା ଭାଇ, ପୁରା ଲାଗିଗଲା। ହେ ହେ। ତ ଗାଇସ୍, ଏଇଟା ତ ପୁରା ଲୁଜ୍ ହେଇଯାଇଛି, ଖରାପ, ହାତ ପୁରା ଖରାପ। ତ ଦେଖ କ'ଣ ହେଲା, ଦେଖ ଅବସ୍ଥା। ଏଠି ଗୋଟେ ଭାଙ୍ଗିଗଲା ଖାଡ଼ି, ଏଠି ଗୋଟେ ଭାଙ୍ଗି ଯାଇଛି ହେଲା, ଏଠି ଗୋଟେ ଭିତରେ ଗୋଟେ ଭାଙ୍ଗି ଯାଇଛି ଦେଖ ଭାଇ। ତିନିଟା ଚାରିଟା ଖାଡ଼ି ଭାଙ୍ଗି ଯାଇଛି, ଆହୁରି ଦୁଇଟା ତିନିଟା ଇଏ ହେଉଛି ଭାଇ। କ'ଣ କରିବି କିଛି ବୁଝି ହେଉନି। ଏତିକିରୁ ଆରମ୍ଭ। ଏଇଟା ଗୋଟେ ଦେଖ ଭାଇ, 1, 2, 3, 4, 5ଟା ଖାଡ଼ି ଭାଙ୍ଗିଗଲା ଭାଇ। ଭାଇ କ'ଣ କରିବି କିଛି ବୁଝିପାରୁନି ଆଉ ଭାଇ, କ'ଣ ପାଇଁ ଏମିତି ହେଉଛି ମୁଁ ବି ଜାଣିପାରୁନି। ପାଞ୍ଚଟା ଖାଡ଼ି ପୁରା ଭାଙ୍ଗିଗଲା। ହେ ଭାଇରେ, ସାଇକେଲ ପୁରା ଖରାପ।
କ'ଣ ପାଇଁ ଏମିତି ହେଉଛି ମୁଁ ବି ଜାଣିପାରୁନି। ପାଞ୍ଚଟା ଖାଡ଼ି ପୁରା ଭାଙ୍ଗିଗଲା। ହେ ଭାଇରେ, ସାଇକେଲ ପୁରା ଖରାପ। ତ ଏଠୁ ଆଉ 2-3 କିଲୋମିଟର ଅଛି ବୋଲି କହୁଥିଲେ ଗୋଟେ ଭାଇଟେ। ପୁରା ଭାଙ୍ଗିଗଲା ଭାଇ, ଦେଖ, ସାଇକେଲ ପୁରା ଗଲା। ଏ ଭାଇ, ଗାଇସ୍, ଯାହା ତ ହେଲା ହେଲା, ସବୁ ଯାକ ଖାଡ଼ି ଭାଙ୍ଗିଗଲା। ଆପଣମାନେ ଦେଖିପାରୁଥିବେ ଏଇଟାକୁ ଦେଖିପାରୁଥିବେ, ୟାର ଆଉ ଗୋଟେ ଫାଳ ଏଇଠି ଥିଲା, ଶେଷରେ ଇଏ ବି ଗଲା। ସମ୍ବଲପୁରକୁ ଆଉ ଅଛି 8ରୁ 9 କିଲୋମିଟର। ତ ସାଇକେଲ ସେମିତି ହିଁ ଚାଲିଛି ପୁରା। ତ ଦେଖିଲେ, ପୁରା ଏମିତି ଚାଲିଛି, କ'ଣ କରିବା, ଆଶା ଏବଂ ଭରସାରେ ହିଁ ଚାଲିଛି। ଏଇଟାର ଖାଡ଼ି ମିଳୁନି, ସ୍ପୋକ୍ ଖାଡ଼ି ମିଳୁନି, 27 କିମ୍ବା 28 ସ୍ପୋକ୍ ଖାଡ଼ି ଟୋଟାଲି ମିଳୁନି। ତ ଗୋଟେ ଭାଇଙ୍କ ଦୋକାନରେ ଅଛି, ତାଙ୍କେ କହିଛନ୍ତି 27 ନହେଲେ 28 ଲାଗିବ, କିନ୍ତୁ ଦୁଇଟା ଭିତରେ କେଉଁଟା ବି ଅଛି ବୋଲି କହିଛନ୍ତି। ଦେଖିବା କ'ଣ ହେଉଛି। ତ ବହୁତ ଦୁଃଖରେ ଥିଲି, ରୁମ୍କୁ ଯାଇ କଥା। ମାନେ ଦେଖିପାରୁଥିବେ କି ପୁରା ସାଇକେଲରୁ ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି। ଏଇ ଭାଇ ଆମର ଘରକୁ ଯିବାର ଲାଗି ବାହାରିଥିଲେ, କିନ୍ତୁ ମୋ ପାଇଁ ବୋଲି ରହିକିରି କାମ କରିଦେଉଛନ୍ତି। ବହୁତ ଧନ୍ୟବାଦ ଭାଇଙ୍କୁ। Thank you ଭାଇ, thank you. ଭଗବାନ ମୋ ସହିତ ପରୀକ୍ଷା ନେଉଛନ୍ତି, ହେଲା କି? ମୁଁ ଜାଣି ସାରିଲିଣି, ଏଇଟା ପରୀକ୍ଷା ନେଉଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ସାଇକେଲ ତିଆରି ସରିନି, ବଟ୍ ବର୍ଷା କେଉଁ ରେଟ୍ରେ ଆସିଲାଣି ଦେଖନ୍ତୁ। ହେଲା, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଭାଇ, ବହୁତ। ପୁରା ଗଲା ଟାଇମ୍ ପୁରା ରାଜି ଦେଲା। ମାନେ ଏଠି ଜଣାପଡ଼ୁନି, କ୍ୟାମେରା ଟୋଟାଲି ଜଣାପଡ଼ୁନି, କିନ୍ତୁ ବହୁତ ରାଜୁଛି, କାରଣ ସବୁ ଲୋକ ଅଛନ୍ତି, ଦେଖିପାରୁଥିବେ ଆପଣମାନେ, ହେଲା, ସବୁ ଲୋକ ଅଛନ୍ତି ଏଠି। ଏଠି ଦେଖିପାରୁଥିବେ ଆପଣମାନେ କି ଗୋଟେ ବାପା ମାନେ ତାଙ୍କର ଫ୍ୟାମିଲି ପୋଷିବା ପାଇଁ ବହୁତ କଷ୍ଟ କରୁଛନ୍ତି, ହେଲା କି? ମାନେ ବର୍ଷାରେ ପୁରା ତିନ୍ତିକି ଓଦା ହେଇକି ପୁରା ବହୁତ କଷ୍ଟ କରୁଛନ୍ତି। ଏଇ ସିନ୍ଟା ଦେଖିକି ମୋତେ ବହୁତ ଦୁଃଖ ଲାଗିଲା ଏବଂ କାନ୍ଦ ଲାଗିଲା। କ'ଣ ପାଇଁ ନା କାରଣ ଏ ବାପା ନାହାନ୍ତି, ସମସ୍ତଙ୍କ ବାପା ଏବଂ ମୋ ବାପା ବି ଏମିତି କଷ୍ଟ କରନ୍ତି ଆମମାନଙ୍କୁ ଭଲସେ ରଖିବା ପାଇଁ।
କାଲି ରାତିର ଭିଡ଼ିଓକୁ ମୁଁ ଏବେ ଏଣ୍ଡ କରୁଛି। କାଲି ରାତିର ଯେଉଁ ଭାଇ ମାନେ ଦାରିଙ୍ଗବାଡ଼ିର ଭେଟ ହେଇଥିଲେ, ମୋର ସାଇକେଲ ଖରାପ ହେଲା ପରେ ସେ ଭାଇ ମୋତେ ଭେଟ ହେଇଥିଲେ ସମ୍ବଲପୁରରେ ହିଁ। ମୋତେ ବହୁତ ହେଲ୍ପ କଲେ, ଏତେ ହେଲ୍ପ କଲେ ମୁଁ କେବେ ଭୁଲି ପାରିବିନି। ମାନେ ମୋ କଥା ଶୁଣିଲେ, ମୋ ସାଇକେଲ ଭାଙ୍ଗି ଶୁଣିଲେ, ମୋତେ ସେ RSS ଠି ସଂଗଠି ରଖେଇଲେ, ମୋତେ ବହୁତ ହେଲ୍ପ କଲେ ଏବଂ ଟାପାଲ ଗୋଟେ ଦେଇଛନ୍ତି, କିଛି ଫାଇନାନ୍ସିଆଲ ହେଲ୍ପ ବି କଲେ। ଏତେ ବହୁତ ଭଲ ଲାଗିଲା, କିଛି କହିପାରିବିନି ତାଙ୍କୁ। ଧନ୍ୟବାଦ ଭାଇ, thank you so much ଭାଇ, ଭିଡ଼ିଓ ଦେଖୁଥିବ ବୋଲେ। ତ କାଲିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।